ଚୁଟି ହେଉଛି ଆମର ଯେଉଁ ଗର୍ବ ଅହଂଭାବ ତାର ହେଉଛି ସିମ୍ବଲ।
ଆସେଇ।
Hello guys.
Biswajit sir.
Hello guys, welcome to Biswajit Das channel. ଆଜି ଆମେ ଆସିଛୁ ବାଲାଜୀ ମହାପ୍ରଭୁ ଶ୍ରୀ ତିରୁପତି ବିଶ୍ୱ ବାଲାଜୀ ବିଶ୍ୱନାଥ ମନ୍ଦିରକୁ ଏବଂ ସେଠି ବର୍ତ୍ତମାନ ଦେଖୁଛନ୍ତି କୋଉଭଳିଆ ଭିଡ଼। ବର୍ତ୍ତମାନ ଦେଖୁଛନ୍ତି ଅସଂଖ୍ୟ ଭିଡ଼, ମାନେ ଭିଡ଼ କହିବା ନସରେ ପ୍ରବଳ ବହୁତ ଭିଡ଼। ଓ ସେଇ ପ୍ରକାର ଭିଡ଼ ଭିତରେ ଆମେ ମଧ୍ୟ ଆସିଛୁ ଆଜି ପ୍ରଭୁଙ୍କୁ ଏଇ ଟିକେ ଚୁଟି ଟିକେ ଦାନ କରିବା ପାଇଁ। ଏବଂ ଚାଲନ୍ତୁ ଦେଖିବା ଭିତରେ କୋଉଭଳିଆ ଅବସ୍ଥା। ଭିଡ଼ ତ କହିଲେ ନ ସରେ। ଆମେ ପାଖାପାଖି କେତେ ଦେଢ଼ ଘଣ୍ଟା ହେଇଯିବ ନା?
ଏବେ ଅଧିକ ହବ।
ହଁ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହବ ଆମେ ଲାଇନ୍ ଠିଆ ହେଇଛୁ ଖାଲି ଚୁଟି ପକେଇବା ପାଇଁ। ତାମାନେ ଭାବୁଥା ଦର୍ଶନ କରିବା ପାଇଁ କେତେ ସମୟ ଲାଇନ୍ ଠିଆ ହେବାକୁ ପଡ଼ିବ। ତ ଯିବାକୁ ପଡୁଛି, କାହିଁକି ନା ନହେଲେ କିଏ ଆଗକୁ ପଶିବ, ପୁଣି ତା ପୁଣି ପଛେଇ ଯିବାକୁ।
ଆହୁରି ଲାଇନ୍ ଅଛି, ଇଏ ଅଧା ହେଇଛି।
ଆହୁରି ଲାଇନ୍ ଅଛି।
ଆଉ ଘଣ୍ଟାଟେ ଲାଗିବ।
ଆଉ ଘଣ୍ଟା ଲାଗିବ। ଟୋଟାଲ 3 ଘଣ୍ଟା ଲାଗିବ ଚୁଟି କାଟିବା ପାଇଁ। ଆଚ୍ଛା, 3 ଘଣ୍ଟା ଲାଗିବ ଚୁଟି କାଟିବା ପାଇଁ। ଆଉ ପଛେ ଲାଗିବ। ଆଜି ଯେହେତୁ ୱିକେଣ୍ଡ, ମାନେ ସଟରଡେ ସଣ୍ଡେ ଅଛି, ତ ଆଜି ଲାଗିବ।
ସେ ଗହଳି ଟିକେ ଅଧିକ ହେଇଯାଇଛି ଆଉ।
ଏଇଠି ଏଣ୍ଡିଙ୍ଗ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା। ହଁ।
ଆମେ ବର୍ତ୍ତମାନ ଆସିଯାଇଛୁ ଚୁଟି କାଟିବା ପାଇଁ।
କେତେ ସିରିଏଲ?
ଏଇଟା ସିରିଏଲ ହେଉଛି ହଲ୍ ନମ୍ବର 1।
ଗୋଟେ ସିରିଏଲ ଦେବେ। ଆଉ ଗୋଟେ ବ୍ଲେଡ ଗୋଟେ ଦଉଛି।
ବ୍ଲେଡ୍ ଗୋଟେ ଦେବେ। 5 ମିନିଟ୍ ଭିତରେ ତ ଛୁପ
46।
ଆଉ ଭିତର ଭ୍ୟୁ ବି ଦେଖିବା ତ କୋଉ ଭଳିଆ ହେଇଛି। ମଜା ଆସିବ, ଫିଲ୍ ବି ଆସିବ।
ଏକ୍ସାଇଟେଡ୍ ନଣ୍ଡା ହେବା ପାଇଁ?
Excited, I am feeling so excited to become
ଏ ତ ଚୁଟିଟା ଓଦା କରିଦେଇକି ଆ। ସେ ଓଦା କରିବା କହିବ ଆସେଇ।
ହଁ।
ଚୁଟିଟା ଓଦା କରିଦେଇକି।
ତୁ ଠିଆ ହେଇଥା, ମୁଁ
ଆମେ ଠିଆ ହେଇଯିବା।
ମୁଁ ବର୍ତ୍ତମାନ ଚୁଟି ଗୁଡ଼ା ଓଦା କରିବାକୁ ପଡ଼ିଲା। ତୁ ଓଦା କରିକି ଆସିଲି, ଯାହା ହଉ।
ଏବେ ଲାଇନରେ ଠିଆ
ବର୍ତ୍ତମାନ ଲାଇନରେ ଠିଆ ହେବାକୁ ପଡ଼ିବ।
ଆସେଇ। ହଁ।
ଫାଇନାଲି ମୁଁ ନଣ୍ଡା ହେଇଗଲି, ମୁଁ ନଣ୍ଡୁ ହେଇଗଲି। ଆଜି ଫାଇନାଲି ବହୁତ ଦିନ ହେବ ଆଶା ପୂରଣ ହେଲା, କାହିଁକିନା ମୁଁ ଗୋଟେ ଶପଥ ଗ୍ରହଣ କରିଥିଲି କି ମୋର ଓପିଏସ୍ସିରେ ହେଲା ପରେ ମୁଁ ତିରୁପତି ଗାଁ ପାଖରେ ଚୁଟି ସବୁତକ ଦାନ କରିବି। ଫାଇନାଲି ସେ ଆଶା ହିଁ ମୋର ଆଜି ପୂରଣ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଭଗବାନଙ୍କ ପାଖରେ କାହିଁକି ଚୁଟି ପକାନ୍ତି? କାହିଁକିନା ଚୁଟି ହେଉଛି ଆମର ଯେଉଁ ଗର୍ବ ଅହଂଭାବ ତାର ହେଉଛି ସିମ୍ବଲ। ଆମର ଚୁଟି ନାହିଁ ମାନେ ଗର୍ବ ଅହଙ୍କାର ନାହିଁ। ଯେହେତୁ ଆମର ଗର୍ବ ଅହଙ୍କାର ନାହିଁ, ଆମର ଚୁଟି ବି ନାହିଁ। ଆଉ ଆମେ ସବୁକିଛି ଆମେ ଡୋନେଟ୍ କରିଦେଇଛୁ ପ୍ରଭୁ। ଆଜିଠୁ ଆପଣମାନେ ଯେଉଁ ଯେଉଁ ଭିଡ଼ିଓ ଆଉ ସବସ୍କ୍ରାଇବର ମାନେ ଦେଖିବେ, ସମସ୍ତେ ଆମ ନଣ୍ଡା ମୁଣ୍ଡରେ ହିଁ ଭିଡ଼ିଓ ଦେଖିବାକୁ ପାଇବେ, କାହିଁକିନା ଚୁଟି ତ ଉଠିବାକୁ ମିନିମମ୍ ଯାହା 3-4 ମାସ ଲାଗିବ। ଆଉ ଚୁଟି ନଣ୍ଡା ମୁଣ୍ଡ ମୋର କେମିତି ହେଇଛି ଆଉ ଲୁକ୍ସଟା କେମିତି ଲାଗୁଛି କହିବ ପ୍ଲିଜ୍, ଟିକେ କମେଣ୍ଟ କରି ଜଣେଇବେ। Thank you.